ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରଜ ସ୍ପେଶାଲ କ୍ଷୀର ପୋଡ଼ ପିଠା ତିଆରି କରିବି। ତିଆରି କରିବା ବହୁତ ସହଜ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ଏଠି ମୁଁ ବାସମତୀ ଚାଉଳ ନେଇଛି ଗୋଟେ କପ୍। ତାକୁ ମୁଁ 7ରୁ 8 ଘଣ୍ଟା ଭିଜେଇକି ରଖିଦେଇଥିଲି। କ୍ଷୀର ପୋଡ଼ ପିଠାରେ ବାସମତୀ ଚାଉଳର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ରଖିଛି, ଗୋଟେ କପ୍ ଚିନି ନେଇଛି। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏବେ ଆମେ ଚାଉଳକୁ ବାଟି ନେବା। ଏବେ ଏଥିରେ ଗୋଟେ କପ୍ କ୍ଷୀର ଆଡ଼୍ କରିବା। ଏବେ ଆମେ ନଡ଼ିଆ କୋରା ପକାଇବା 3ରୁ 4 ଚାମଚ। ତ ସବୁ ଜିନିଷକୁ ଭଲ ଭାବରେ ଚିକଣ କରି ବାଟି ନେବା। ଏଠି ମୁଁ ପାଳୁଅ ନେଇଛି ହାଫ୍ କପ୍। ପାଳୁଅ ଦ୍ୱାରା କ୍ଷୀର ପୋଡ଼ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ସଫ୍ଟ ବି ହେଇଥାଏ। ତ ଏବେ ଆମେ ପାଳୁଅକୁ ବତୁରାଇ ନେବା। ଯଦି ଆପଣମାନେ କ୍ଷୀର ପୋଡ଼ ପିଠା ଘରେ ତିଆରି କରୁଛନ୍ତି, ତାହେଲେ ପାଳୁଅକୁ ଥରେ ଆଡ଼୍ କରିକି ଦେଖନ୍ତୁ, ବହୁତ ସଫ୍ଟ ହେଇଥାଏ। ତ ଏଠି ଦେଖନ୍ତୁ, ଚାଉଳ, କ୍ଷୀର, ନଡ଼ିଆକୁ ମୁଁ ଭଲ ଭାବରେ ବାଟି ନେଇଛି। ତ ଏବେ ଚାଲନ୍ତୁ ପିଠା ତିଆରି କରିବା। ତ ଏଠି ମୁଁ ଗୋଟେ ବଡ଼ କଡ଼େଇରେ 1 ଲିଟର କ୍ଷୀର ଗରମ କରି ନେଇଛି। ଏବେ ଆମେ ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି କ୍ଷୀର ବି ଭଲ ଭାବରେ ଫୁଟିଗଲାଣି। ତ ଏବେ ଏଥିରେ ଗୋଟେ ତେଜପତ୍ର ପକାଇବା, 2ରୁ 3ଟି ଗୁଜୁରାତି ପକାଇବା। ଏବେ ଏଥିରେ ଚିନି ଆଡ଼୍ କରିବା। ଏଠି ମୁଁ ଗୋଟେ କପ୍ ଚିନି ନେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ 2ରୁ 3 ଚାମଚ ଦେଶୀ ଘିଅ ଆଡ଼୍ କରିବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଚିନି ବି ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଏବେ ଆମେ ନଡ଼ିଆ କୋରା ଆଡ଼୍ କରିବା। ଭଲସେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ବାଟିକି ରଖିଥିବା ଚାଉଳ, ନଡ଼ିଆ ଆଉ କ୍ଷୀରକୁ ଆଡ଼୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଭଲ ଭାବରେ ମିକ୍ସ କରିବା। ତ ଏବେ ଏଥିରେ ପାଲୁଅକୁ ମଧ୍ୟ ଆଡ଼୍ କରିଦେବା। ଏବେ ଆମେ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ଜନ୍ତୁଣିଟା ବହଳିଆ ହେଇଗଲାଣି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା, ଆଉ ଟିକେ ବହଳିଆ ହେବା ପର୍ଯ୍ୟନ୍ତ। ତ 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଜନ୍ତୁଣିଟା ପୁରା ବହଳିଆ ହେଇଗଲାଣି। ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଜନ୍ତୁଣିକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ପୋଡ଼ ପିଠାକୁ ଏ କଡ଼େଇରେ ପୋଡ଼ି ନେବା। ତ ତା ପାଇଁ ଏଠି 2ରୁ 3 ଚାମଚ ଘିଅ ମୁଁ ଦେଇଦେଇଛି। ତ ଏଠି ଦେଖନ୍ତୁ, ଜନ୍ତୁଣି ବି ଥଣ୍ଡା ହେଇଗଲାଣି। ଏଠି କଡ଼େଇ ମୁଁ ଗରମ କରି ନେଇଛି ଆଉ ଘିଅ ବି ମେଲ୍ଟ ହେଇଗଲାଣି। ତ ଏବେ ଆମେ ଏହି କଡ଼େଇରେ ଜନ୍ତୁଣିକୁ ଦେଇଦେବା। ତ ଚାରି ସାଇଡ଼୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା ଆଉ ଉପର ସାଇଡ଼୍ରେ ଏମିତି ସମାନ କରିନେବା। ଏବେ ଆମେ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପିଠାକୁ କୁକ୍ କରିବା। ଏଠି ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପୋଡ଼ ପିଠାକୁ ଥଣ୍ଡା ହେବା ପାଇଁ ରଖିଦେବା। ପୋଡ଼ ପିଠା ବହୁତ ସଫ୍ଟ ଥାଏ, ସେଥିପାଇଁ ଆମେ ପୁରା ଥଣ୍ଡା ହେଲା ପରେ ହିଁ ପୋଡ଼ ପିଠାକୁ ବାହାର କରିବା। ଦେଖନ୍ତୁ, ପୋଡ଼ ପିଠାକୁ ମୁଁ ଥଣ୍ଡା କରି ନେଇଛି। ତ ଏବେ ଆମେ ଗୋଟେ ପାତିଆ ନେଇକି ପୋଡ଼ ପିଠାକୁ ବାହାର କରିନେବା। ତ ଦେଖନ୍ତୁ, ଫାଷ୍ଟ ସାଇଡ଼୍ରୁ ଏମିତି ବାହାର କରିନେବେ। ଆମେ କଡ଼େଇ ଉପରେ ଗୋଟେ ପ୍ଲେଟ୍ ରଖିକି ଓଲଟେଇ ନେବା। ତ ଦେଖନ୍ତୁ, ଏବେ ଆମ କ୍ଷୀର ପୋଡ଼ ପିଠା ବିଲକୁଲ ରେଡ଼ି ଆଉ ବହୁତ ସଫ୍ଟ ହେଇଛି, ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ଏଠି ମୁଁ ପୋଡ଼ ପିଠାକୁ କାଟିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ରଜରେ ଏହି ପୋଡ଼ ପିଠାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।